ନିଦ ଯଦି ଭଲରେ ହେଉନି, ଆପଣ କ'ଣ କରିବେ? ନିଦ ନ ହେବାର ବିଭିନ୍ନ ପ୍ରକାର କାରଣ ଥାଏ। କିଛି ରୋଗ ଥିଲେ ବି ହୁଏ ନା, ନିଦ ନ ହୁଏ ନା। ଯଦି ଲେଟ୍ରେ ଶୋଇଲେ ଆଉ ବହୁତ ଲେଟ୍ରେ ଖାଇଲେ ବି ନିଦ ହୁଏ ନା। ଆମର ଇଏ ହେଉଛି ଆଷ୍ଟ୍ରୋଲୋଜିକାଲି ତ କହିବି, କିନ୍ତୁ ଆମର ବାୟୋଲୋଜିକାଲି, ଆମର ମେଡ଼ିକାଲ ସାଇନ୍ସ ଅନୁସାରେ ବି କିଛି ନୀତି ନିୟମକୁ ଫଲୋ କରିବାକୁ ପଡ଼ିବ। ଯଦି ଆପଣ ରାତ୍ରରେ ଗରିଷ୍ଠ ଖାଦ୍ୟ ଖାଇବେ ବହୁତ, ତାହେଲେ ବି ଭଲ ଭାବରେ ନିଦ ହେବନି। କାରଣ ନିଦ ହେବା ପାଇଁକି ହଜମ ହେବାକୁ ପଡ଼ିବ। ହଜମ ହେବାକୁ ଖାଦ୍ୟର 2 ଘଣ୍ଟା ପର୍ଯ୍ୟନ୍ତ ସମୟ ନିଆ ହୁଏ। ଏଠୁ 2 ଘଣ୍ଟା ଯେତେବେଳେ ଖାଇବେ, 2 ଘଣ୍ଟା ପରେ ଆପଣଙ୍କୁ ନିଦ ହେବ। ଆପଣ ଯଦି 10ଟା 11ଟାରେ ଖାଇଲେ, 12ଟା 1 ବେଳକୁ ନିଦ ଆସିବ। ଯଦି ସନ୍ଧ୍ୟା 7ଟା 8ଟାରେ ଖାଇଲେ, ଠିକ୍ ସମୟରେ ନିଦ ଆସିଯିବ। ଯେଉଁମାନେ ଅତି ରିଚ୍ ଫୁଡ଼୍ ଖାଆନ୍ତି ରାତିରେ, ତେଲ ମସଲା ଅନ୍ନ ଏସବୁ ଯଦି ଅଧିକ ଖାଇଲେ ଭଲରେ ନିଦ ହେବ ନାହିଁ। ତା ସହିତ ଆପଣଙ୍କର ବେଡ଼୍ର ଯଦି ପ୍ରୋବ୍ଲେମ୍ ଥିବ, ନିଦ ହେବ ନାହିଁ। ଆପଣଙ୍କ ଯଦି ଭୁଲ ଦିଗକୁ ମୁଣ୍ଡ କରିକି ଶୋଉଛନ୍ତି, ନିଦ ବି ହେବ ନାହିଁ। କିମ୍ବା ହେଲ୍ଥର କିଛି ଇସ୍ୟୁ ଅଛି, ତାହେଲେ ନିଦ ହେବ ନାହିଁ। ଆହୁରି ଆଉ ହେଉଛି କାରଣ ହେଉଛି କିଛି ଦୁଶ୍ଚିନ୍ତା ଅଛି, କିଛି ମୁଣ୍ଡରେ କିଛି ପ୍ରୋବ୍ଲେମ୍ ଅଛି, କିଛି କଥା ଆପଣ ବାରମ୍ବାର ଭାବୁଛନ୍ତି, ସେଇ କଥାକୁ ନେଇକି ରାତିରେ ମଧ୍ୟ ଚିନ୍ତା କରୁଛନ୍ତି, ସବୁବେଳେ ଚିନ୍ତା କରୁଛନ୍ତି, ତାହେଲେ ବି ନିଦ ହେବ ନାହିଁ। ମାନସିକ ଦୁଶ୍ଚିନ୍ତା ଥିଲେ ନିଦ ହୁଏ ନା। ଏହା ସହିତ ଆପଣଙ୍କର ଯଦି ଦ୍ୱାଦଶ ଘରର ଅଧିପତିଙ୍କର ମହାଦଶା, ଅନ୍ତର୍ଦଶା କିମ୍ବା ପ୍ରତ୍ୟନ୍ତର ଦଶା ଯଦି ଚାଲିଛି, ନିଦ ହେବ ନାହିଁ ଆପଣଙ୍କୁ ରାତ୍ରରେ ଭଲ ଭାବରେ। ହେଲେ ଦେହ ଖରାପ ହୁଏ, ମାନସିକ ଦୁଶ୍ଚିନ୍ତା ପଡ଼େ, ମାଇଣ୍ଡ ସେଟ୍ ସବୁ ଚେଞ୍ଜ ହେଇଯାଏ, ଦେହ ଖରାପ ହୁଏ। ତାପରେ କୁହାଯାଏ ନା, 12ଟାରୁ 3ଟା ହେଉଛି ଭୂତ ପ୍ରେତଙ୍କର ସମୟ। ସେମାନେ ବହୁତ ଆକ୍ଟିଭ ହୁଅନ୍ତି, ନେଗେଟିଭ୍ ଏନର୍ଜି ସେମାନଙ୍କ ପାଖକୁ କନେକ୍ଟ ହେଇଯାଆନ୍ତି। ଅସୁନ୍ଦର ଦେଖାଯିବା, ଇଏ ଝଡ଼ିଯିବା, କିଛି ନେଗେଟିଭ୍ ମାଇଣ୍ଡ ଆସେ, ରାଗ ଚିଡ଼ା ସବୁ ଆସେ, ବହୁତ ଡିଷ୍ଟର୍ବ ହେଇଯାଏ ଯେଉଁମାନଙ୍କୁ ନିଦ ନ ହୁଏ। ନିଦ ନ ହେବାର କାରଣ କହିଲି, ଆପଣଙ୍କର 12 ହାଉସ୍ର ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଯଦି ଆସିଥିବ ହେବ। ଆପଣ 12 ହାଉସ୍ରେ ଯେଉଁ ଗ୍ରହ ଅଛନ୍ତି, ସେ ଗ୍ରହଙ୍କର ମନ୍ତ୍ର ପାଠ କରିବେ। ନିଦ ହେଉଛି ଚନ୍ଦ୍ର ଖରାପ ହେଲେ। ଯେଉଁମାନଙ୍କୁ ପ୍ରାୟ ଚନ୍ଦ୍ର ନୀଚରେ ଅଛନ୍ତି, ଚନ୍ଦ୍ର ଭଲରେ ନାହାନ୍ତି, ନିଦ ହୁଏ ନା। ଚନ୍ଦ୍ରଙ୍କର ଇଷ୍ଟ ହେଲେ ମହାଦେବ। ମହାଦେବଙ୍କର ଆପଣ ମନ୍ତ୍ର ଜପ କରିବେ, ଏକାଦଶ ରୁଦ୍ର ଶୁଣିବେ। ଶୋଇଲାର 2 ଘଣ୍ଟା ମିନିମମ୍ ପୂର୍ବରୁ ଆପଣ ଖାଇବେ ନାହିଁ। ଟିଭି ଆଉ ଫୋନ୍ ଏ ଦୁଇଟାକୁ ଆପଣ ଦେଖିବେ ନାହିଁ, ପୁରା ଦୂରେଇ ଦେବେ। ମୁଣ୍ଡ ପାଖରେ ବି ଫୋନ୍ ରଖିବେ ନାହିଁ। କୌଣସି ଲାଇଟ୍କୁ ଶୋଇଲାର ପୁରା ଅଧଘଣ୍ଟେ ପୂର୍ବରୁ ଲାଇଟ୍ ବନ୍ଦ କରିବେ। କିଛି ସମୟ ମେଡ଼ିଟେସନ୍ କରିବେ, ଓମ୍ ନମ ଶିବାୟ ଜପ କରିବେ, ଆପଣଙ୍କୁ ନିଦ ଆସିବ। ଗୋଡ଼ରେ ତେଲ ଲଗେଇବେ, ଗୋଡ଼କୁ ଗରମ ପାଣିରେ ଧୋଇବେ, ଆପଣଙ୍କୁ ମଧ୍ୟ ନିଦ ଆସିବ। ଗୋଟେ ସୁନ୍ଦର ବଂଶୀକୁ ଭଗବାନ କୃଷ୍ଣଙ୍କ ପାଖରେ ପୂଜା କରିଦେବେ। ପୂଜା କରିକି କିଛି ଦିନ ରଖିବେ। ତାପରେ ସେ ବଂଶୀକୁ ଆଣିକି ତକିଆ ତଳେ ପୂରେଇ ଦେବେ। ତକିଆର ତଳେ ରଖିକି ଶୋଇବେ। ତା ସହିତ ଶୋଇଲା ପୂର୍ବରୁ କହିବେ, ହେ ନିଦ୍ରା ଦେବୀ, ମୋତେ କଲ୍ୟାଣ କରନ୍ତୁ, ଯଦି କିଛି ଭୁଲ କରିଛି କ୍ଷମା ଦିଅନ୍ତୁ। ଏଇଭଳି କଥା ହେଇକି ଆପଣ ନିଦରେ ଶୋଇବାକୁ ଚେଷ୍ଟା କରିବେ, କିଛି ନ ଭାବିବାକୁ ଚେଷ୍ଟା କରିବେ, କାଉଣ୍ଟ କରିବେ ନମ୍ବର, ନିଦ ହେଇଯିବ।